ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ନେପାଳର ଦଙ୍ଗା ବିଷୟରେ। ନେପାଳରେ ଦଙ୍ଗା ହେଲା ଏବଂ ପ୍ରାଇମ୍ ମିନିଷ୍ଟର ରେଜିଗ୍ନେସନ୍ ଦେଲେ, ନୂଆ ପ୍ରାଇମ୍ ମିନିଷ୍ଟର ବି ହେଲେଣି। କିନ୍ତୁ ଏଇ ଦଙ୍ଗା ଭିତରେ ମୁଁ ଗୋଟେ ନୂଆ ଟର୍ମ ପାଇଲି, ଯାହା ହେଉଛି ଜେନ୍ ଜି ବା ଜେନ୍ ଜେଡ୍। ଆମେ କଞ୍ଚା ଓଡ଼ିଆରେ ଯେଉଁ ଆମେ ପଢ଼ିଛନ୍ତି, ଓଡ଼ିଆ ମିଡ଼ିୟମ୍ ଛୁଆ, ଆମେ ଜେଡ୍ ବୋଲି କୁହନ୍ତି। ଜେଡ୍କୁ ଆକ୍ଚୁଆଲି ଏବେ ଜି ବୋଲି କୁହାଗଲା। ସ୍ପେସିଆଲି ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ପାସ୍ କରିଛନ୍ତି ମୋ ଭଳି, ସେମାନେ ଜାଣିଥିବେ ଆମେ XYZ କୁହନ୍ତି। କିନ୍ତୁ ମାନେ ଇଂରେଜମାନେ ତାକୁ XYG ବୋଲି କୁହନ୍ତି। ସୋ ଯାହା ହଉ, ଜେନ୍ ଜି ବା ଜେନେରେସନ୍ ଜି ବା ଜେନେରେସନ୍ ଜେଡ୍ ବିଷୟରେ ଆମେ ଆଜି ଜାଣିବା। ଏବଂ ଆକ୍ଚୁଆଲି ଏଇ ଟର୍ମ ଶୁଣିଲା ପରେ ମୁଁ ନିଶ୍ଚିତ ରୂପେ ତା ବିଷୟରେ ରିସର୍ଚ୍ଚ କଲି ଯେ ଏଭଳି ଟର୍ମ ଗୋଟେ ଥିଲା ଯାହାକି ଆମ ନଜରକୁ ଆସିନାହିଁ। ହୁଏତ ଆପଣ ବି ଅନନୋନ୍ ଥିବେ, ଯେ ଡାଉଟ୍ରେ ଥିବେ ଯେ ଜେନ୍ ଜୀ କ'ଣ ବା ଜେନ୍ ଜେଡ୍ କ'ଣ, ଜେନେରେସନ୍ ଜେଡ୍ କ'ଣ। ସୋ ଆକ୍ଚୁଆଲି ଏହି ଜେନେରେସନ୍ର ଗୋଟିଏ ପିରିୟଡ଼ ଅଛି, ସୋ ଆଣ୍ଡ ସୋ ବର୍ଷରୁ ଏହି ବର୍ଷ ପର୍ଯ୍ୟନ୍ତ। ସୋ ଆଜି ତାହାରି ବିଷୟରେ ଆମେ ଜାଣିବା। ହୁଏତ ଆପଣ ବି ଜାଣି ଖୁସି ହେବେ ଏବଂ ଜାଣିବେ ଯେ ଏଭଳି ଗୋଟେ ଜିନିଷ ଅଛି ବୋଲି। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା 1928ରୁ 1945 ମସିହା, ଯାହାକୁ ସାଇଲେଣ୍ଟ ଜେନେରେସନ୍ ବୋଲି କୁହାଯାଉଛି। ଏବଂ ଏହି ଜେନେରେସନ୍ରେ କ'ଣ କ'ଣ ଘଟିଥିଲା ଯେ ସେମାନେ ଗ୍ରେଟ୍ ଡିପ୍ରେସନ୍, ୱାର୍ଲଡ ୱାର୍ ଟୁ ମଧ୍ୟ ସେମାନେ ଦେଖିଥିଲେ। କିନ୍ତୁ ଏହି ଜେନେରେସନ୍ର ଲୋକମାନେ ଡିସିପ୍ଲିନ୍, ହାର୍ଡ ୱାର୍କ ଏବଂ ଟ୍ରାଡିସନାଲ ଭ୍ୟାଲୁ ପାଇଁ ମଧ୍ୟ ପ୍ରସିଦ୍ଧ। ଟେକ୍ନୋଲୋଜି ଏକ୍ସପୋଜର ବହୁତ କମ୍ ଥିଲା ସେତେବେଳେ। ଏବଂ ନେକ୍ସଟ ଜେନେରେସନ୍ ଆରମ୍ଭ ହେଲା ଏବଂ ତାର ନାଁ ହେଉଛି ବେବି ବୁମର୍ସ ବା ବୁମର୍ସ ବୋଲି ତାକୁ କୁହାଗଲା। ବୁମର୍ସର ପିରିୟଡ଼ ହେଲା 1946ରୁ 1964 ପର୍ଯ୍ୟନ୍ତ। ଏଥିରେ ୱାର୍ଲଡ ୱାର୍ ଟୁ ପରେ ପପୁଲେସନ୍ ବୁମ୍ ହେଲା, ସେଇଥିପାଇଁ ଏହାକୁ ବେବି ବୁମର୍ସ ବୋଲି କୁହାଗଲା। ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ସିନେମା, କଲଚର, ଇକୋନୋମି ଡେଭଲପମେଣ୍ଟରେ ବହୁତ ଥିଲା। ସେଇଭଳି ନେକ୍ସଟ ଜେନେରେସନକୁ କୁହାଗଲା ଜେନେରେସନ୍ ଏକ୍ସ। 1965ରୁ 1980 ଭିତରେ ଯେଉଁମାନେ ଜନ୍ମ ହେଲେ, ସେମାନଙ୍କୁ ଜେନେରେସନ୍ ଏକ୍ସ ବୋଲି କୁହାଗଲା। ଏହି ଜେନ୍ ଏକ୍ସକୁ ଲେଚକେ ଜେନେରେସନ୍ ମଧ୍ୟ କୁହାଯାଏ। ଏହି ଜେନେରେସନରେ ଡିଭୋର୍ସ ରେଟ୍ ବୃଦ୍ଧି, ଟେଲିଭିଜନ ଓ ପର୍ସନାଲ କମ୍ପ୍ୟୁଟର୍ସ ଆସିଲା, ପ୍ରାକ୍ଟିକାଲ ଓ ଇଣ୍ଡିପେଣ୍ଡେଣ୍ଟ ଇନ୍ ନେଚର। ନେକ୍ସଟ ଜେନେରେସନଟି ନାମିତ ହେଲା ମିଲେନିଆଲ୍ସ। ମିଲେନିଆଲ୍ସ ବା ଜେନ୍ ୱାଇ ବୋଲି ତାକୁ କୁହାଗଲା। ଏହାର ପିରିୟଡ଼ ହେଉଛି 1981ରୁ 1996 ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ମିଲେନିଆଲ୍ସ ବା ଜେନ୍ ୱାଇ ବୋଲି କୁହାଗଲା। ସେଇଭଳି ନେକ୍ସଟ ଜେନେରେସନଟି ନାମିତ ହେଲା ଜେନେରେସନ୍ ଜେଡ୍ ବା ଜେନ୍ ଜି ବୋଲି ଯାହାକୁ କୁହାଯାଉଛି, ଜେନେରେସନ୍ ଜି ବୋଲି ଯାହାକୁ କୁହାଯାଉଛି, ଯାହାର ପିରିୟଡ଼ ହେଉଛି 1997ରୁ, 1997 ମସିହା ଠାରୁ 2012 ଏବଂ କେତେକ କେତେକ ଲୋକ ମଧ୍ୟ ତାକୁ 2015 ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି। ସୋ ଆକ୍ଚୁଆଲି ଏହି ଜେନ୍ ଜି ହିଁ ପ୍ରୋଟେଷ୍ଟ କରିଥିଲା ଆମର ନେପାଳରେ ଏବଂ ଯାହାଦ୍ୱାରା କି ସେଠାକାର ପ୍ରାଇମ୍ ମିନିଷ୍ଟର ମଧ୍ୟ ଇସ୍ତଫା ଦେଲେ। ସୋ ଜେନ୍ ଜି ଏମାନେ ହେଉଛନ୍ତି ଡିଜିଟାଲ ନେଟିଭ୍ସ। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏବଂ AI ସହିତ ଏମାନେ ଜଡ଼ିତ। ଏଇ ଯେଉଁ ଜେନ୍ ଜି ହେଉଛନ୍ତି ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ସହିତ ବେଶୀ ଜଡ଼ିତ। କ୍ରିଏଟିଭିଟି, ଏଣ୍ଟରପ୍ରେନ୍ୟୁରସିପ୍ ଏବଂ ସୋସିଆଲ ଆୱାରନେସ୍ରେ ମଧ୍ୟ ଏମାନେ ଷ୍ଟ୍ରଙ୍ଗ। ସେଇଭଳି ନେକ୍ସଟ ଜେନେରେସନକୁ ନାମିତ କରାଯାଇଛି ଜେନେରେସନ୍ ଆଲଫା ନାଁରେ, ଯାହାକି ହେଉଛି 2013ରୁ 2029 ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। କିଛି ଲୋକ 2025ରେ ଚେଞ୍ଜ ହେବ ବୋଲି କୁହାଯାଉଛି, ବଟ୍ 2025 ନୁହେଁ, 2029ରେ। ଯାହା ମୁଁ ରିସର୍ଚ୍ଚ କରିକି ପାଇଲି ଯେ 2013ରୁ 2029 ପର୍ଯ୍ୟନ୍ତ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ଏଇ ପିରିୟଡ଼ ଭିତରେ, ସେମାନଙ୍କୁ ଜେନେରେସନ୍ ଆଲଫା ବୋଲି କୁହାଯିବ। ଏବଂ ଯେଉଁମାନେ ହେଉଛନ୍ତି specially current kids, generation alpha, ସେମାନେ AI, robotics, VR, smart ଗେଜେଟ୍ସରେ ଗ୍ରୋ କରୁଛନ୍ତି। ସେଇଭଳି ଜେନେରେସନ୍ ବିଟା ମଧ୍ୟ ଆସିବା ପାଇଁ ଯାଉଛି, ଯାହାକି ଚାଲିବ 2030ରୁ 2049 ପର୍ଯ୍ୟନ୍ତ। ସେମାନଙ୍କୁ ଜେନେରେସନ୍ ବିଟା ବୋଲି କୁହାଯାଉଛି। ପୁଣି ଆଉଥରେ ଏଠି ଆପଣଙ୍କୁ କହିଦେଉଛି, ସାଇଲେଣ୍ଟ ଜେନେରେସନ୍ କାହାକୁ କୁହାଗଲା? ସାଇଲେଣ୍ଟ ଜେନେରେସନ୍ ଯେଉଁମାନେ 1928ରୁ, 1928ରୁ 1945 ଭିତରେ ଜନ୍ମ ହୋଇଛନ୍ତି। ବେବି ବୁମର୍ସ ବା ବୁମର୍ସ ଜେନେରେସନ୍ କାହାକୁ କୁହାଯିବ? ଯେଉଁମାନେ 1946ରୁ 1964 ପର୍ଯ୍ୟନ୍ତ ଜନ୍ମ ହୋଇଛନ୍ତି।
ସେଇଭଳି ଜେନ୍ ଏକ୍ସ ବା ଜେନେରେସନ୍ ଏକ୍ସ କାହାକୁ କୁହାଯିବ? ଯେଉଁମାନେ 1965ରୁ 1980 ଭିତରେ ଜନ୍ମ ହେଇଛନ୍ତି। ମିଲେନିଆଲ୍ସ ବା ଜେନ୍ ୱାଇ, ସେମାନେ 1981ରୁ 1996 ଭିତରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କୁ କୁହାଯାଉଛି। ସେଇଭଳି ଜେନ୍ ଜୀ ହେଉଛି, ସ୍ପେଶିଆଲି ଆପଣ ନୋଟ୍ କରିବେ, 1997ରୁ 2012 ବା 2015 ଭିତରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କୁ ଜେନ୍ ଜି ବୋଲି କୁହାଯାଉଛି। ସେଇଭଳି ଜେନ୍ ଆଲଫା 2013ରୁ 2029 ପର୍ଯ୍ୟନ୍ତ ଚାଲିବ ଏବଂ ଜେନ୍ ବିଟା 2030ରୁ ଆରମ୍ଭ ହେବ, 2049 ବା 2049 ପର୍ଯ୍ୟନ୍ତ ଚାଲିବ। ସୋ ତାହେଲେ ଆପଣଙ୍କ ଜେନେରେସନ୍ଟି କ'ଣ, ନିହାତି ଆପଣ କମେଣ୍ଟ ଜରିଆରେ ଜଣାଇବେ ଦର୍ଶକ ବନ୍ଧୁ। ଏବଂ ନେପାଳର ଦଙ୍ଗା ବିଷୟରେ ଏବଂ ଭାରତର ସ୍ଥିତି ବିଷୟରେ ଯଦି ଆପଣ କିଛି ଜାଣିଛନ୍ତି ବା କିଛି ଆପଣଙ୍କୁ ପୂର୍ବାନୁମାନ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ମଧ୍ୟ କମେଣ୍ଟ କରିକି ଜଣାଇବେ। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।